ହେଲେ କାଇଁ ବାବୁଙ୍କର ଏଇ ପର୍ଯ୍ୟନ୍ତ ଦେଖା ନାହିଁ। କେତେ ଥର କଲ୍ କରି କହିଲି, ଭାଇରେ ଯେତେ କାମ ଥାଉଛି ତା ପରେ ଆସି ପହଞ୍ଚିବୁ। କହିଲେ ନା କଣ, ତତେ ମୁଁ ଏମିତି ଉପହାର ଦେବି ତୋ ଜୀବନ ସାରା ମନେ ରଖିଥିବୁ। ହେଲେ କାଇଁ ତା ନା ଉପହାର ଆସୁଛି ନା ସିଏ ଆସୁଛି। ଆଜି ଆସୁ ସେ। ଆସିଗଲା। ରହରେ ପୁଅ, ଆଜି ତୋ ଦିନକୁ ମୋର ଦିନ। କିଏ ତମେ?
ବାବା, ବାବା ନା, ଭାଇର ଅନୁପସ୍ଥିତି ବହୁତ ବ୍ୟସ୍ତ କରିଦେଲାଣି ବୋଧେ।
ଦେଖନ୍ତୁ, ଜଣେ ଭଦ୍ର ଲୋକ ହିସାବରେ ଆମ ଘରୁ ପଶି କେମିତି ଆସନ୍ତୁ। ଭଲ ଭଲ କହୁଛନ୍ତି, ସମ୍ମାନ ରଖିବାକୁ ଏଠୁ ଚାଲି ଯାଆନ୍ତୁ। ଆରେ ଚାଲି ଯାଆନ୍ତୁ ଏଠୁ।
ଚାଲିଯିବ। ଆରେ ଝିଅଟା ଯେତେବେଳେ କହିଲାଣି ଚାଲିଯିବାକୁ, କାହିଁ ମୁଁ ରହିବି, ମୁଁ ଚାଲିଯିବି। ଠିକ ଠିକ। ଆରେ ଚାଲିଯିବା ପୂର୍ବରୁ ତୋ ଭାଇର ହିସାବ ନିକାଶଟା କରିକି ଯା। ତୋ ଭାଇ ପାଇଁ ମୋ ସୁନା ଅଣ୍ଡା ଦିଆ ଚଢେଇଟା ମୋ ହାତରୁ ଖସି ଯାଇଛି, ଆଉ ପ୍ରତି ବଦଳରେ ତୁ ଯିବୁ। ତୋର ଯୋଉ ଛନଛନିଆ ରୂପ ହେଇଛି, ତତେ ଯଦି ମୋ ହୋଟେଲରେ ରଖିଲେ ମୋ ବେପାରଟା ଦୁଇ ଗୁଣ ବଢିଯିବ। ଯା ଯା।
ଭଲ ଭଲ କହୁଛି, ଏଠୁ ଚାଲିଯା। ନହେଲେ ଯଦି ମୋ ଭାଇ ଆସେ ନା, ତାହେଲେ ତୋ ଅବସ୍ଥା ଏମିତି କରିବ କେବେ ସ୍ୱପ୍ନରେ ଭାବିନଥିବୁ।
ତୋ ଭାଇ ମୋର ତାଡ଼ିବ। ଆଲୋ ତୋ ଭାଇ ନାହିଁ ବୋଲି ତ ଧରମ ଭାଇ ହୋଇ ଆସିଛି ରାକ୍ଷୀ ବାନ୍ଧିବା। ଆଉ ରାକ୍ଷୀର ପାଉଣା ଏମିତି ଦେବି ତୋ ଜୀବନରେ ତୁ କେବେ ଭାବି ନଥିବୁ। ଆଲୋ ଆ, ଆଲୋ ଆ,
ଭଲ ଭଲ କହୁଛି, ଏଠୁ ଚାଲିଯାଅ, ନହେଲେ ମୁଁ ଚିତ୍କାର କରି ଗାଁ ଲୋକଙ୍କୁ ଡାକିବି।
ଆଲୋ ଡାକ, ଆଲୋ ଚିତ୍କାର କରି ସମସ୍ତଙ୍କୁ ଡାକ। ବାପା, ଭାଇ, ଆରେ କିଏ କୋଉଠି ଆସ, ମତେ ରକ୍ଷା କର, ମତେ ରକ୍ଷା କର। ବାଲଟା ହବ। ଆରେ ତୁ ଯେତେ ଚିତ୍କାର କଲେ ମଧ୍ୟ ଏ ଘରର ଚାରି କାନ୍ଥରେ ତୋ ଧ୍ୱନି ପିଟି ହୋଇ ପୁଣି ଥରେ ତୋ ପାଖକୁ ଚାଲିଯିବ। ଆଜି ତୋତେ ମୋ କବଳରୁ କେହି ରକ୍ଷା କରିପାରିବ।
ଏ ରହ, ଖାଲି ମୋ ଭାଇ ଆସୁ, ତୋର ବାରଟା ହବ ନା କଣ ହବ ସେତେବେଳେ ଦେଖିବୁ।
ଠିକ ଅଛି, ନାଇଁ ନାଇଁ ନାଇଁ, ଠିକ କହିଲୁ। ତୋ ଭାଇ ମୋର ତାଡ଼ିବ ତାଡ଼ିବ, ମାରିବ ମାରିବ, ସେଟା ତ ପଛ କଥା। ଏବେ ମୁଁ ତୋର କଣ କରୁଛି ସେ ଜିନିଷଟା ଦେ। ବାସ୍ ବାସ୍, କଣ କରୁଛି, କଣ କରୁଛି, କଣ କରୁଛି?
କିଏ ତୁ? କୁଆଡ଼େ ମୋ ଝିଅକୁ ନେଇ ଯାଉଛୁ? ଚିହ୍ନା ନାହିଁ କି ଜଣା ନାହିଁ, ମୋ ଝିଅ ଘରକୁ କାହାକୁ ନେଇ ଯାଉଛୁ?
ଆଜ୍ଞା ଆଜ୍ଞା, କଥା ସରିଲା ଆଜ୍ଞା, ନମସ୍କାର। ଗୋଡ଼ଟା ଆଉ ତଳକୁ ପାଇଲାନି, ସେଥିପାଇଁ ନମସ୍କାର।
ଚୁପ୍
ମୁଁ କହିଲି ତମ ଝିଅକୁ ନବା ପାଇଁ ଆସିଛି ବା, ଟିକେ ଦଉନାହାନ୍ତି, ଟିକେ ଅନୁମତି ଦିଅନ୍ତୁ, ନେଇକି ପଳେଇବି ଆଉ।
ଚୁପ୍ କର, ଏକଦମ ଚୁପ୍। କଥା କହିବାର ସୀମା ଟପି ଯାଉଛୁ।
ହଉ ଠିକ ଅଛି, ଆପଣ କୁହନ୍ତୁ
ଆଉ ଥରେ ମୋ ଝିଅକୁ ହାତ ଲଗାଇବାକୁ ଚେଷ୍ଟା କଲେ ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ଆଜ୍ଞା। ତୁ ବାଳଟା କରିବୁ ରେ ବୁଢା, ଶଳାକୁ ଠିଆ ଫାଡ଼ି ଦେଇଛି।
ବାପା, ତୁ କେଉଁଠି ଅଛୁ ରେ ଭିକି? ମୋ ରାନୁକୁ ନେଇଗଲା ରେ ଭିକି।
ରାନୁ, ରାନୁ, ବାପା।
ସବୁ ସରିଗଲା ରେ ଭିକି। ଅଦିନିଆ ମେଘଟା ସବୁ ସାରିଦେଲା।
କଣ ହେଲା ବାପା? ତମର ଅବସ୍ଥା କିଏ କଲା ବାପା?
ଆଉ ସେ ରାନୁକୁ ବାବା ନାୟକ ନେଇଯାଇଛି।
ଚାଲ ବାପା, ମୁଁ ତମ ମେଡିକାଲ ନେଇକି ଯିବି।
ମୁଁ ଆଉ ବଞ୍ଚିବିନି ରେ ଭିକି, ମୁଁ ଆଉ ବଞ୍ଚିବିନି।
କଣ ହେଇଛି ମୋ ରାନୁର ବାପା?
ସେ ବାବା ନାୟକଟା ମତେ ମାରି ମୋ ରାନୁକୁ ଉଠେଇ ନେଇଛି। ବା ବଞ୍ଚେଇ ଦେ ରାନୁ।